କଟକ ଜିଲ୍ଲା ତିଗିରିଆ ଥାନା ଭିରୁଡ଼ା ଗାଁରେ ଆଠଗଡ଼ ଏବଂ ତିଗିରିଆ ତହସିଲଦାର, ବନ ବିଭାଗ ଏବଂ କଟକ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। ୧୪୭୦ ଲିଟର ଚୋରା ଦେଶୀ ମଦ ଜବତ, ୮୨୯୫ ଲିଟର ପୋଚ ନଷ୍ଟ କରିଦିଆଯାଇଛି। ଏ ଚଢ଼ାଉରେ ସାମିଲ ହୋଇଥିଲେ ୧୦ରୁ ଅଧିକ ଅବକାରୀ ବିଭାଗର ଅଧିକାରୀ। ଏ ଚଢ଼ାଉରେ କୌଣସି ମଦ ମାଫିଆକୁ ଧରିବାରେ କିନ୍ତୁ ସଫଳ ହୋଇନାହିଁ ଅବକାରୀ ବିଭାଗ। ୮୨୯୫ ଲିଟର ପୋଚ ନଷ୍ଟ କରାଯାଇଛି ଏବଂ ଇଏ ଦେଖିପାରୁଥିବେ ସେ ସମୟର ଦୃଶ୍ୟ ଏକ୍ସକ୍ଲୁସିଭ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ଏବଂ ପୋଚ ତ ନଷ୍ଟ କରାଯାଇଛି, କିନ୍ତୁ ଇଏ ଯେଉଁ ବ୍ୟବସାୟ କରୁଥିଲେ ଦେଶୀ ମଦ ବ୍ୟବସାୟ, କିନ୍ତୁ ତାଙ୍କୁ କାହାକୁ ଗିରଫ କରିବାର ଅସମର୍ଥ ହେଇଛି, ଧରିବାର ଅସମର୍ଥ ହେଇଛି, ସେମାନେ ସମସ୍ତେ ଫେରାର ହେଇଯାଇଛନ୍ତି। ଇଏ ଘଟଣା ଆପଣ ଦେଖିପାରୁଛନ୍ତି କଟକ ଜିଲ୍ଲା ତିଗିରିଆ ଥାନାର ଭିରୁଡ଼ା ଗାଁରେ ଆଠଗଡ଼ ଏବଂ ତିଗିରିଆ ତହସିଲଦାର, ବନ ବିଭାଗ ଏବଂ କଟକ ଅବକାରୀ ବିଭାଗ ଇଏ ମିଳିତ ଚଢ଼ାଉ ଏଠି କରିଥିଲେ ଏବଂ ଚୋରା ଦେଶୀ ମଦ ଜବତ ହେଇଛି ୧୪୭୦ ଲିଟର ଏବଂ ୮୨୯୫ ଲିଟର ପୋଚକୁ ମଧ୍ୟ ନଷ୍ଟ କରାଯାଇଛି। ୧୦ରୁ ଅଧିକ ଅବକାରୀ ବିଭାଗର ଅଧିକାରୀ ଥିଲେ ଏବଂ ମଦକୁ ନିଷେଧ କରିବା, ଦେଶୀ ମଦକୁ ଯେଉଁଭଳି ଭାବରେ ନିଷେଧ କରିବା ପାଇଁ ବା ବନ୍ଦ କରିଦେବା ପାଇଁ ଯେଉଁଭଳି ଭାବରେ ଅଭିଯାନ ଚାଲିଛି ବିଭିନ୍ନ ଆଡ଼େ, ଆପଣ ବାରମ୍ବାର ଆମେ ଦେଖାଉଛୁ ଯେତେବେଳେ ଚଢ଼ାଉ କରାଯାଉଛି। ଏବଂ ଇଏ ଚଢ଼ାଉ ମିଳିତ ଭାବରେ ଅବକାରୀ ବିଭାଗ କେବଳ କରିନଥିଲା, ପୋଲିସ ଏବଂ ପ୍ରଶାସନ ପକ୍ଷରୁ କରାଯାଇଥିଲା।